ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ କ'ଣ ହେଇଛି କହିଲେ? ସଫା ସୁତୁରା ରହିବା। ଆଗରୁ ଆମେ ପଢ଼ୁଥିଲେ, ଏଇଠି ମୋର ପଢ଼ିବା ଘର, ଏ ଘର ଭିତର ସଫା ସୁତୁରା। ଯଦି ସଫା ସୁତୁରା ଆମ ଘର ଥିବ, ତାହେଲେ ଆମକୁ ରୋଗ ହେବନି। ଖାଲି କ'ଣ ଘର ଭିତରେ ସଫା କଲେ ହେବ? ସାହି ପଡ଼ିଶା ଗାଁ ଯାହା ଥିବ ଆଜ୍ଞା, ଯଦି ସଫା ହେଇଗଲା ତାହେଲେ ଆଉ ରୋଗ ବିଲକୁଲ ହେବନି। ସେଇ ନୀତିକୁ ଆପଣେଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିକଟସ୍ଥ ଗୋଟିଏ ଗାଁର ଲୋକମାନେ, ଯେଉଁଠାରେ କି ଲୋକମାନେ ବାହାରିଛନ୍ତି ଗାଁ ସଫେଇ କାମରେ। ଦେଖିବେ କି? ଦେଖୁନାହାନ୍ତି ଆଜ୍ଞା, ମୋ ବାପା ଲୋ, ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି, ଏତେ ଲୋକ ଗାଁ ସଫା କରିବା ପାଇଁ। ମୋ ଆଖି କ'ଣ ନ ଦେଖିଲା। ସମସ୍ତଙ୍କ ହାତରେ ଝାଡ଼ୁ ଅଛି, ଯାହା ଲାଗୁଛି ଆଜି ଗାଁ ଦାଣ୍ଡ ପୁରା ସଫା କରିଦେବେ, ଏତେ ଝାଡ଼ୁଟି। ପୁଣି ପୋଷ୍ଟର ମରା ହେଇଛି, ସ୍ୱଚ୍ଛତା ହିଁ ଲକ୍ଷ୍ୟ, ସଫେଇ କାର୍ଯ୍ୟକ୍ରମ। ଯାହା ହଉ, ଆଜି ମନ ଭାରି ଖୁସି, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆରମ୍ଭ ହେଲା ସଫେଇ କାମ। କିରେ, ଝାଡ଼ୁ କ'ଣ ଉପରେ ଉପରେ ଉଡ଼ୁଛି? କାହିଁ କାହାର ତ ଟିକେ ହେଲେ ମାଟିରେ କାହିଁକି ଝାଡ଼ୁ ବାଜିବା ମୁଁ ଦେଖୁନି। ଗୋଟିଏ ଦୁଇଟି ଖଣ୍ଡେ ଝାଡ଼ୁ ଯଦି ତଳେ ଟିକେ ଘଷି ହେଉଥିବ, ଆଉ ତ କାହାର ନାହିଁ। ଦେଖୁନାହାନ୍ତି, ଏ ସାଇଟି ଭାଇନା ଜଣକ ଝାଡ଼ୁଟାକୁ ଓପର ମୁହାଁ କରିକି ଆସୁଛନ୍ତି। ଇରେ ଭାଇ, ତମ ଝାଡ଼ୁରେ କ'ଣ ବଳ ନାହିଁ? ଟିକେ ତଳେ ଟିକେ ବାଡ଼େଇ ଦିଅ, ଧୂଳି କିଛି ଉଡ଼ିଯାଉ। କିନ୍ତୁ ନା ଆଜ୍ଞା, କ୍ୟାମେରା ଦେଖିକିରି ଦେଖନ୍ତୁ କେତେ ସ୍ପିଡ଼ରେ ଓଳଉଛନ୍ତି। ସମସ୍ତଙ୍କର ହାତ ବୁଲୁଛି, କିନ୍ତୁ ମାଟି କାହାର ଛୁଉଁନି। ଯେତିକି ଝାଡ଼ୁ ବୁଲୁଛି, ଚିନ୍ତା କଲେ ଯଦି ସଫେଇ କାର୍ଯ୍ୟକ୍ରମ ହୁଅନ୍ତା ନା, ଆଉ ମଇଳା ରୁହନ୍ତା। କିନ୍ତୁ ସମସ୍ତେ ତ କ୍ୟାମେରାକୁ ଦେଖିକିରି ଭୋଳ, ଆଉ ଆମ ଫଟୋ କେମିତିକା ଆସିବ, ଆଉ ଖାଲି ହୁଳ ହୁଳି ହୁଳ ହୁଳି ଚାଲିଛି। କିନ୍ତୁ ସମସ୍ତେ ଫଟୋ ନେବା ପାଇଁ ଦେଖନ୍ତୁ କ୍ୟାମେରାକୁ ମୁହଁ କରିକିରି ମ୍ୟାଡ଼ାମ କେମିତିକା ଆସୁଛନ୍ତି। ଦର୍ଶକ ବନ୍ଧୁ, ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଫତେପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ସରକାରଙ୍କ ତରଫରୁ ଚାଲିଛି ସଫେଇ କାର୍ଯ୍ୟକ୍ରମ। ଆଉ ସରକାରଙ୍କ ସଫେଇ କାର୍ଯ୍ୟକ୍ରମରେ ସରପଞ୍ଚ ମାଧବୀ ଲତା ସାହୁଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀର ମା ମାନେ ଯୋଗଦାନ କରିଛନ୍ତି। ଦେଖନ୍ତୁ କିଭଳିକା ଚାଲିଛି ସଫେଇ କାମ, ଆପଣ ଜାଣିପାରୁଥିବେ କିଭଳିକା ଓଳିଆ ଓଳି ଚାଲିଛି। ଦେଖୁନାହାନ୍ତି ଆଜ୍ଞା, ଗୋଟେ ମୁଣ୍ଡରୁ ଆରମ୍ଭ କଲେ ଇଏ ମୁଣ୍ଡେ ସାରିବେ ଆଉ, କିନ୍ତୁ ଧୂଳି ଉଡ଼ୁନି। ଆଜ୍ଞା, ଏତେ ସୁନ୍ଦର ସଫା କରୁଛନ୍ତି ମାନେ ସେମାନଙ୍କ ମୁହଁରୁ ଦୀପଦ କଥା ଶୁଣିଲେ ଭାରି ଖୁସି ଲାଗେ।
ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଫତେପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଅଙ୍ଗନବାଡ଼ି ଦିଦି, ଆଶା ଦିଦି।
ସଫେଇ ଲାଗି ଧନ୍ୟବାଦ। କ'ଣ ସଫେଇ ହେଉଥିଲା କି ଭଉଣୀ?
ପ୍ରତ୍ୟେକ ପଞ୍ଚାୟତରେ ଏହା ସୁଚାରୁ ରୂପେ ଚାଲିଛି। ଏ ଲୋକମାନେ ସ୍ୱଚ୍ଛତାକୁ ଆପଣେଇ ସାରିଛନ୍ତି।
ଓହୋ, ଆଜି ପ୍ରତ୍ୟେକ ପଞ୍ଚାୟତରେ ସଫେଇ କାମ ଚାଲିଛି। ମାନେ ଆପଣ ଯେମିତି ସଫେଇ କାମ କରୁଥିଲେ ସେମିତିକା ସଫେଇ କାମ ଚାଲିଛି।
ନିଜର ସୁରକ୍ଷା ନିଜ ହାତରେ, ତେଣୁ ପ୍ରଥମେ ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ସମସ୍ତେ ସ୍ୱଚ୍ଛତାକୁ ଅବଲମ୍ବନ କରନ୍ତୁ, ପରିଷ୍କାର ରୁହନ୍ତୁ, ସୁସ୍ଥ ଆଉ ନିରୋଗ ରୁହନ୍ତୁ।
ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଦେଖିଲେ, ଆସନ୍ତୁ ଯିବା ଛତ୍ରପୁର, ସେଠି ବି ସଫେଇ ଚାଲିଛି। କିନ୍ତୁ ଆଜ୍ଞା, ସେ ସଫେଇକି ଦେଖିଲା ପରେ ଆପଣଙ୍କୁ ଲାଗିବ ପ୍ରକୃତରେ ସଫେଇ କାହାକୁ କୁହନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ମେଡିକାଲ ଭିତରେ ଆଜ୍ଞା ସଫେଇ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କ ହାତରେ ଅବଶ୍ୟ ଗ୍ଲୋଭ୍ସ ଅଛି, ଝାଡ଼ୁ ଅଛି, କିନ୍ତୁ ଏଠି ଦେଖନ୍ତୁ ଯାହା ଅଳିଆ ଆବର୍ଜନା ପଡ଼ିଛି ସବୁ ସେମାନେ ଓଳେଇକି ସଫା କରୁଛନ୍ତି, ଡଷ୍ଟବିନ୍ ପାଖରେ ରଖିଛନ୍ତି, ସେଥିରେ ଭରୁଛନ୍ତି, ଆଉ ତାପରେ ତାକୁ ନେଇକିରି ଗୋଟେ ଜାଗାରେ ଗଦଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ କାଳେ ନର୍ମାଲ ଲୋକମାନେ ସଫେଇ କାମ କରୁଛନ୍ତି, ଡାକ୍ତରମାନେ ଆଜ୍ଞା ସଫେଇ କାମ କରୁଛନ୍ତି। ୟାଙ୍କ ଭିତରେ ମଧ୍ୟ କିଛି ଜଣ ଡାକ୍ତର ଅଛନ୍ତି ଯେଉଁମାନେ କି ନିଜେ ବାହାରିକିରି ଆସନ୍ତି ସଫେଇ କାମ କରିବା ମେଡ଼ିକାଲ ଭିତରେ। ଦର୍ଶକ ବନ୍ଧୁ, ଦୃଶ୍ୟ ହେଉଛି ଛତ୍ରପୁର ଚିକିତ୍ସାଳୟ ପରିସର ଦୃଶ୍ୟ। ଚିକିତ୍ସାଳୟର ଡକ୍ଟର ଅଲେଖ ପ୍ରଧାନ ଯୋଗ ଦେଇକିରି ମଧ୍ୟ ସଫେଇ କାମରେ ଭାଗ ନେଇଥିଲେ ଆଉ ସଫେଇ କାମ କରୁଛନ୍ତି। ଚିନ୍ତା କଲେ ଆଜ୍ଞା, ଘଡ଼ିଏ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି କିଭଳିକା ସଫେଇ ହେଉଥିଲା, କିନ୍ତୁ ଏଠି ଦେଖନ୍ତୁ ସଫେଇ କାମ ଚାଲିଛି। ଡାକ୍ତରମାନେ ମଧ୍ୟ ସଫେଇ କରୁଛନ୍ତି, ଅଳିଆକୁ ଓଳଉଛନ୍ତି, ଗୋଟେ ଜାଗାରେ ଗଦଉଛନ୍ତି, ଡଷ୍ଟବିନରେ ଭରିକିରି ଡାକ୍ତରଖାନା ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଯଦି ଆମେ ଖାଲି କ୍ୟାମେରା ଦେଖିବା ପାଇଁ, ଫଟୋ ଉଠିବା ପାଇଁ ଖାଲି ଝାଡ଼ୁ ବୁଲେଇବା, କିଛି ଲାଭ ଅଛି? ଖାଲି ଆଜ୍ଞା ଟିଭିରେ ମୁହଁ ଦେଖାଯିବ, ଆଉ ଟିକେ ପେପରରେ ବାହାରିବ ଫଟୋ। କିନ୍ତୁ ଯଦି ପ୍ରକୃତରେ ଆପଣ ପରିଶ୍ରମ କରିଥିବେ ନା, ସେ ପରିଶ୍ରମର ମୂଲ୍ୟ କୁଆଡ଼େ ଯିବନି। ଲୋକମାନେ, ଆପଣଙ୍କ ଅଞ୍ଚଳ ଲୋକମାନେ କହିବେ ବଢ଼ିଆ ସଫେଇ କାମ ହେଇଛି।
Idiot box, idiot box, idiot box.